ରକ୍ତ ବାହାର କରିଦେଇଛି ନା।
ବେଡ୍ ନଥାଉ, ଆମ ଏଇଠି ବସି।
କୋଉଠି ଫାଙ୍କା ନାହିଁ ବେଡ୍।
ଡାକ୍ତରଖାନାରେ ରୋଗୀ ସେବା ବଦଳରେ ଚାଲିଛି ଝଡ଼ାଫୁଙ୍କା, ଆଉ ତାହା ବି ଭିଡିଓ କଲ୍ରେ। ସାପ କାମୁଡ଼ାରେ ଛଟପଟ ହେଉଥିବା ଏ ମହିଳାଙ୍କୁ ଦେଖନ୍ତୁ। ସାପ କାମୁଡ଼ିଛି, ହେଲେ ତାଙ୍କୁ ଏବେ ଭିଡିଓ କଲ୍ରେ ଝଡ଼ାଫୁଙ୍କା କରାଯାଉଛି। ଆଉ ଏ ଦୃଶ୍ୟ ହିଁ ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ତେବେ କୌଣସି ଉପାନ୍ତ ଅଞ୍ଚଳର ରୋଗୀ ସେବାର ଅଭାବ ଥିବା ଦୃଶ୍ୟ ନୁହଁ, ଖୋଦ୍ ବାଲେଶ୍ୱର ଜିଲ୍ଲା ସୋର ଡାକ୍ତରଖାନାରେ ଦେଖିବାକୁ ମିଳିଛି ଏ ଅନ୍ଧବିଶ୍ୱାସର ସଦ୍ୟ ନମୁନା। ଭଲ ଭାବେ ଦେଖନ୍ତୁ ଏ ଦୃଶ୍ୟ, କେମିତି ମଡର୍ଣ୍ଣ ଉପାୟ ଆପଣେଇ ଝଡ଼ାଫୁଙ୍କା କରାଯାଉଛି। ସୂଚନା ମୁତାବକ, ସୋର ବ୍ଲକ ତଳନଗର ଅଞ୍ଚଳର ଜଣେ ମହିଳାଙ୍କୁ ସାପ କାମୁଡ଼ିଥିବା ବେଳେ ପରିବାର ଲୋକ ତାଙ୍କୁ ସୋର ଡାକ୍ତରଖାନା ନେଇ ଆସିଛନ୍ତି। ହେଲେ ଏଇଠି ଚାଲିଛି ଏଇ ଝଡ଼ାଫୁଙ୍କା। ଆଉ ଆଜିର ଆଧୁନିକତା ଭିତରେ ନିଜେ ଆଧୁନିକ ପନ୍ଥା ଆପଣେଇ କେମିତି ସାଧାରଣ ଲୋକ ଅନ୍ଧବିଶ୍ୱାସ ଜାବୁଡ଼ି ବସିଛନ୍ତି, ତାହା ହିଁ ସମସ୍ତଙ୍କୁ ଭାବିବାକୁ ଏବେ ବିବଶ କରିଦେଇଛି। ଏ ସମ୍ପର୍କରେ ଡାକ୍ତର କରୁଣାକର ବିଶ୍ୱାଳ କ'ଣ କହିଛନ୍ତି, ଟିକେ ଶୁଣନ୍ତୁ।
ଆମର ଅନ୍ଧବିଶ୍ୱାସ ହିସାବରେ ସାପ କାମୁଡ଼ିଲେ ଆମେ ବିଷଧର ସାପ ଗୁଡ଼ାକରେ ଟ୍ରିଟମେଣ୍ଟଟା ଡିଲେ ହେଇଯାଏ, ଡାଇଗ୍ନୋସିସ୍ ଡିଲେ ହେଇଯାଏ, ସୋ that ଅକାଳରେ ଜୀବନ ରୋଗୀର ଚାଲିଯାଏ। ତେଣୁ ଆମର ସାପ କାମୁଡ଼ା ହସ୍ପିଟାଲ ପହଞ୍ଚିବା ଟାଇମ୍ ଯେତେ କମ୍ ରହିବ, ରୋଗୀର ଜୀବନ ରକ୍ଷା ସେତେ ସମ୍ଭବ ହେଇପାରିବ। ସମାଜର ସଚେତନତା ପାଇଁ, ଲୋକମାନଙ୍କ ସଚେତନତା ପାଇଁ ମୋର ସ୍ପେସିଆଲି ଲୋକମାନଙ୍କୁ ଏତିକି ଅନୁରୋଧ ଯେ ଝଣାପୋକା ଗୁଣିଗାରେଡ଼ିକୁ ବିଶ୍ୱାସ ନ କରି ମଡ଼ର୍ଣ୍ଣ ଯୁଗରେ ସାପ କାମୁଡ଼ାର ଚିକିତ୍ସା ଅଛି, ଲୋକ ବଞ୍ଚି ଯାଇପାରିବ। ସଙ୍ଗେ ସଙ୍ଗେ ସାପ କାମୁଡ଼ା ଲୋକ ରୋଗୀକୁ ହସ୍ପିଟାଲରେ ପହଞ୍ଚାନ୍ତୁ। କାମୁଡ଼ା ଜାଗାକୁ ବିଲକୁଲ ମୁଭମେଣ୍ଟ କରିବେ ନାହିଁ, ହଲେଇବେ ନାହିଁ, ସ୍ଥିର କରି କେମିତି ଆଣିବେ।
ଅନ୍ୟପଟେ ଆଧୁନିକ ଓ ଉନ୍ନତ ଜ୍ଞାନକୌଶଳରେ ଚିକିତ୍ସା ସୁବିଧା ଯୋଗାଇ ଦିଆଯାଉଛି। ତେଣୁ ଏଥିରୁ ବର୍ତ୍ତିବାର ସଠିକ୍ ଉପାୟ ସମ୍ପର୍କରେ ଡାକ୍ତର ଶଶାଙ୍କ ଶେଖର ଆଚାର୍ଯ୍ୟ ନିଜ ମତ ରଖିଛନ୍ତି।
ସାପ, ବିଷାକ୍ତ ସାପ କିଡ଼ନୀକୁ ଯାଇ ଏଫେକ୍ଟ କରେ। ତା ପାଇଁ ଦରକାର ହେଲେ ଡାୟାଲିସିସ୍ ମଧ୍ୟ କରାଯାଏ, ରକ୍ତ ଦେବାକୁ ପଡ଼େ ଏବଂ ବିଭିନ୍ନ ପ୍ରକାର ଚିକିତ୍ସାର ଉନ୍ନତି ହେଲାଣି।
ଆମର ଯୋଉ ଏଇ ଯୋଉ
ତା ଛଡ଼ା ଆଣ୍ଟି ସ୍ନେକ୍ ଭେନମ୍ ଅଛି, ଯାହାକୁ ବିଷ ଗୁଡ଼ାକୁ ନ୍ୟୁଟ୍ରାଲାଇଜ୍ କରିବା ପାଇଁ ଆମର ଇଞ୍ଜେକ୍ସନ୍ ଅଛି। ଟିକେ ଦାମୀ ଅବଶ୍ୟ, କିନ୍ତୁ ତାକୁ ଏବେ ସରକାରୀ ଡାକ୍ତରଖାନା ଆଭେଲେବଲ୍ ହେଉଛି। ତାକୁ ଦେଲେ ସେ ରୋଗୀ ଭଲ ହେଇଯାଏ।
ତେବେ ଆଧୁନିକ ସଭ୍ୟତାରେ ମଣିଷ ବିମାନରେ ଆକାଶରେ ଉଡ଼ୁଥିଲେ ବି ଆଜି ବି କେଉଁଠି ନା କେଉଁଠି ଅନ୍ଧବିଶ୍ୱାସର ଶଗଡ଼ ଉପରେ ଆମେ ମସ୍ତିଷ୍କ ଛାଡ଼ି ଆସିଛୁ ବୋଲି ଏ ଦୃଶ୍ୟ ପ୍ରମାଣିତ କରିଛି କହିଲେ କିଛି ଭୁଲ ହେବନି। Bureau report, Odisha Bhaskar.